କଟକ ଜିଲ୍ଲାର 91 ଜଣ ଅଧିକାରୀଙ୍କ ଦରମା ବନ୍ଦ ନେଇ ମାତ୍ର 12 ଘଣ୍ଟା ଭିତରେ ନିର୍ଦ୍ଦେଶନାମା ସଂଶୋଧିତ ହେଲା। 91 ବଦଳରେ 36 ଜଣ ଅଧିକାରୀଙ୍କର ଦରମା ବନ୍ଦ ହୋଇଥିବା କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଯାହା ବର୍ତ୍ତମାନ ସମୟର ଇଏ ଗୋଟେ ବଡ଼ ଅପଡେଟ୍। 91 ନୁହେଁ, 36 ଅଧିକାରୀଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ସଂଶୋଧିତ ତାଲିକାରୁ ବାଦ୍ ପଡ଼ିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ। ତେବେ ଜିଲ୍ଲା ପ୍ରଶାସନ କହିବା ଅନୁସାରେ 36 ଜଣ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଥିବା ଅଭିଯୋଗଗୁଡ଼ିକର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମାଧାନ କରିନାହାନ୍ତି, ଯେଉଁ କାରଣରୁ ସେମାନଙ୍କର ଦରମା ବନ୍ଦ କରାଯାଇଛି। ତେବେ ଗତକାଲି ପ୍ରକାଶିତ ବିଜ୍ଞପ୍ତି ଅନୁସାରେ କଟକ ଗ୍ରାମାଞ୍ଚଳ ଏସ୍ପି, ସିଏମ୍ସି କମିଶନର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ମୋଟ 91 ଜଣ ସରକାରୀ ଅଧିକାରୀଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ବର୍ତ୍ତମାନ ସେଥିରେ ମାତ୍ର 12 ଘଣ୍ଟା ନ ପୂରୁଣୁ 12 ଘଣ୍ଟା ଭିତରେ ଗୋଟେ ପ୍ରକାର କୁହାଯାଉଛି ନିର୍ଦ୍ଦେଶନାମାକୁ ସଂଶୋଧିତ କରାଯାଇଛି। 91 ନୁହେଁ, 36 ଜଣ ଅଧିକାରୀଙ୍କର ଦରମା ବନ୍ଦ ହୋଇଥିବା କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା, ସଂଶୋଧିତ ତାଲିକାରୁ ବାଦ୍ ପଡ଼ିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ। ଜିଲ୍ଲା ପ୍ରଶାସନର କହିବା କଥା, 36 ଜଣ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଥିବା ଅଭିଯୋଗଗୁଡ଼ିକର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମାଧାନ କରିନାହାନ୍ତି, ତେଣୁ ସେମାନଙ୍କ ଦରମା ବନ୍ଦ କରାଯାଇଛି। 36 ଜଣ ଅଧିକାରୀଙ୍କର ଦରମା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି।
ଶୁଣାଣି ପୋର୍ଟାଲରେ କିଛି ଆମର ପେଣ୍ଡେନ୍ସି ପାଖାପାଖି 700 କେତେ ପାଖାପାଖି ଅଛି। ସୋ ସବୁ ପବ୍ଲିକ୍ ଅଥରିଟି ମାନଙ୍କୁ, ଅଫିସର୍ସ ମାନଙ୍କୁ ଆମେ ବାରମ୍ବାର ରିପିଟେଡ଼ଲି ତାଙ୍କୁ ରିକ୍ୱେଷ୍ଟ କରିଛୁ। ତାପରେ ବି କିଛି ଅଫିସର୍ସ ଏମିତି ଅଛନ୍ତି ଯେଉଁମାନେ ଟିକେ ତାଙ୍କ ଡିସ୍ପୋଜାଲ୍ ଭେରି ପୁଅର୍ ଅଛି। ତେଣୁକରି ଆମେ ଦରମା ବନ୍ଦ ୱିଥହେଲ୍ଡ ପାଇଁ ନଭେମ୍ବର ମାସ ପାଇଁ ଗୋଟେ ୱିଥହେଲ୍ଡ କରିବା ପାଇଁ ଚିଠି ଆମେ ଇସ୍ୟୁ କରୁଥିଲୁ ଟ୍ରେଜେରୀ ଅଫିସକୁ। ଆଉ ସେଥିରେ ଭୁଲବଶତଃ କିଛି ଏକ୍ସଟ୍ରା ଅଫିସର୍ସ ଆସିଯାଇଥିଲା, ଯେଉଁଟା very negligible number of grievance pending ଥିଲା, ଯେମିତି ଗୋଟେ ଦୁଇଟା ଏମିତି ଥିଲା। ତ ଟୋଟାଲ୍ ମିଶିକି 93 ପାଖାପାଖି ହେଉଥିଲା। ସେଇଟା ଆମେ ରିଭାଇଜ୍ କରିକି ପଠେଇଥିଲୁ, କିନ୍ତୁ ଭୁଲବଶତଃ ପୁରୁଣା ଏନକ୍ଲୋଜରଟା ଚିଠିରେ ଇସ୍ୟୁ ହେଇଯାଇଥିଲା। ବର୍ତ୍ତମାନ 36 ଅଫିସର୍ସ ଏମିତି ଅଛି, ତାଙ୍କର ଅଫିସରମାନଙ୍କ ଦରମା ବନ୍ଦ କରାହେଇଛି।